ସାବଧାନ, ଜାଲ ଖେଲା ହେଇଛେ, ଖୁଦ୍ ଝିଟା ହେଇଛେ। ଆମେ ଖୁଦର ଲାଲଚେ ଖାଇବାର୍ ଲାଗି ଯଦି ଯିମା, ଜାଲ ଥି ଫସି ଯିମା, ଗୁରମୁଟେଇ ହେମା। ହଜାର ହଜାର ଗଛ କାଟି ଦିଆ ହଉଛି ନାମ ଯଜ୍ଞ ନାଁରେ। ନାମ ଯଜ୍ଞ ବେଲେ କାଣା ଯେ କେତେ ଅତ୍ୟାଚାର ହଉଛି ସେଠାନେ। ପ୍ରତ୍ୟେକ ଗାଁରେ ଜଙ୍ଗଲ ନାଇଁନ, କିନ୍ତୁ ପ୍ରତ୍ୟେକ ଗାଁରେ ନାମ ଯଜ୍ଞ ହଉଛି। ଆଉ ପ୍ରତ୍ୟେକ ଗାଁରେ 5 ଟ୍ରିପ୍ 6 ଟ୍ରିପ୍ ଗଛ କାଟିକରି ଆନୁଛନ୍ ସେହି ଗୁଟେ ଜଙ୍ଗଲରୁ। ତ ସେ ଜଙ୍ଗଲ ହେବା କେନ୍ତା? ଏଇଟା ଭକ୍ତି, ଏଥି କେତେ ଭକ୍ତି ତାର୍ ମାନେ ଝରି ପଡ଼ୁଛି। ଭକ୍ତିରେ ଆମେ କୀର୍ତ୍ତନ କରସୁଁ ବୋଲିକିରି ଶୁନିଛୁଁ, ଜାନିଛୁଁ, ଯାହା ଆମେ ଜାନିଛୁଁ କହୁନ୍ ତ, ଆମର୍ ଛୋଟ ବୁଦ୍ଧିତି ଯାହା ବି ଆମେ ଜାନିଛୁଁ। କିନ୍ତୁ ଇ ସବୁ ଭିଡ଼ିଓ ଦେଖ୍ଲା ବେଲେ ଏନ୍ତା ଲାଗ୍ସି ଯେ କୀର୍ତ୍ତନ କାଏଁଥିର୍ ଲାଗି କରସନ୍, କୀର୍ତ୍ତନ ବେଲେ କାଣା, ଗୁଟେ ପ୍ରଶ୍ନ ଆମର୍ ମନ ଭିତରେ ସୃଷ୍ଟି ହେସି। କୀର୍ତ୍ତନ କାହାକେ କୁହାଯାଏସି? ଆରେ ଭାଇ, ଯେନ୍ ପ୍ରକାର ଇଟା କୀର୍ତ୍ତନ ଚାଲିଛେ, ଦେଖୁନ୍, ପ୍ଲେ ମୁଇଁ କରିଦଉଛେଁ। କୀର୍ତ୍ତନ ଦେଖୁନ୍, କୀର୍ତ୍ତନ, କୀର୍ତ୍ତନ। ଇଟା ହଉଛେ ଆଜିର୍ ଦୁନିଆର ଫାଷ୍ଟ ସୁପର ହିଟ୍ କୀର୍ତ୍ତନ। ଆପଣମାନେ ଭାବି ବି ନି ପାରନ୍ ଯେ ଏଇ କୀର୍ତ୍ତନ କେନ୍ତେ କରା ହଉଛି, କାଣାକେ କୀର୍ତ୍ତନ କହେସନ୍। ଦେଖୁନ୍, ବହୁତ ସୁନ୍ଦର କୀର୍ତ୍ତନ। ହାତ ଧରାଧରି ହେଇକିରି, ଛାତି ଧରାଧରି ହେଇକିରି, ସାଙ୍ଗ ଜୁଲି ହେଇକିରି ଇ କୀର୍ତ୍ତନ। ଆଉ ଇ କୀର୍ତ୍ତନ ହିଁ ବେଶୀ ଦେଖୁଛନ୍, ସୁପରହିଟ୍ କୀର୍ତ୍ତନ ବହୁତ ଦେଖୁଛନ୍ ଲୁକେ। ଆପଣମାନେ ବିଶ୍ୱାସ ବି କରି ନି ପାରନ୍ ଯେ ଇ କୀର୍ତ୍ତନକେ କେତେ ଦେଖୁଛନ୍। ତ ତାର ଭ୍ୟୁ ମୁଇଁ ଦେଖ୍ସି, ଏନ୍ତା ଏନ୍ତା କୀର୍ତ୍ତନ ମାନେ ଯେତେ ବି ଅଛେ, ଯାଇକିରି ସର୍ଚ୍ଚ ମାରସି, ୱାରେ କୀର୍ତ୍ତନ ଭାଇରାଲ କୀର୍ତ୍ତନ, ଦିମାଗ ଖରାପ ହେଇଯାଏସି। କୀର୍ତ୍ତନକେ ଦେଖୁଛେ କି ତାର ଦର୍ଶକ ଅଛନ୍ ବୋଲି ଇ କୀର୍ତ୍ତନ ଗୁଡ଼ାକ ଚଲୁଛି। ଦର୍ଶକ ନି ଥିଲେ ନି ଚଲତା। ତ ବାଲ୍ କେନ୍ତା ଝାଡ଼ି ହଉଛେ ଦେଖୁନ୍, ଆଉ କେନ୍ତେ ହାତ ଧରାଧରି ହଉଛନ୍ ଦେଖୁନ୍। କୀର୍ତ୍ତନରେ ଇ ସବୁ ଜିନିଷ୍ ଭଲ୍ ଲାଗୁଛେ କେଁ ଆପଣମାନକେ କହୁନ୍? ଭଲ୍ ଲାଗୁଛେ କେଁ ଆପଣମାନକେ? ଇ ମାନେ କୀର୍ତ୍ତନ କରୁଛନ୍ କି କାଣା କରୁଛନ୍? ତାର୍ ଆବାଜ ଟିକେ ଶୁନେଇଦେମି ଆପଣମାନକେ। ମୁଇଁ ଆବାଜକେ କମ୍ ଦେଇ କରିଦେଇଛେଁ ଏଥିର୍ ଲାଗି ଇଏ ଭେଲ୍ କପିରାଇଟ୍ ମାରିଦେବା ବୋଲିକିରି। ତ ଟିକେ ମୁଇଁ ଶୁନାବାର୍କେ ଚେଷ୍ଟା କରମି ଆପଣମାନକେ। ଏନ୍ତା ଗାନା ଥି ପୁରା ଏନ୍ଜୟ କରୁଛନ୍ ଲୋକ୍। ସେମାନକେ ଖାଲି ମସ୍ତି ଦେଖା, ମସ୍ତି ହିଁ ଦରକାର, ମୌଜ ମସ୍ତି ହିଁ ଦରକାର, ଅଲଗା କିଛି ଦରକାର ନାଇଁନ। ସେନ ଭକ୍ତି ଆସୁ କି ନି ଆସୁ, ଭଗବାନ ଆସୁ କି ନି ଆସୁ, ଭଗବାନଙ୍କର କଥା କିଏ ଚିନ୍ତା କରୁଛି? ମୋତେ ତ ଏଇ ସବୁ ଯାହା ସାଜସଜ୍ଜା ଯେତେ ଭୁରକୁଟି କରସନ୍, ଯେତେ ସବୁ ଫୁଲ୍ ମାଲ ମାନେ ଉଡ଼ଉଛନ୍, ସବୁ ପ୍ଲାଷ୍ଟିକ୍ ଫୁଲ୍। କେନ୍ସିନ ଗୋଟେ ନ୍ୟାଚୁରାଲ୍ ଫୁଲ୍ ଆପଣମାନେ ଦେଖବାକେ ପାଇଲେ ନ କେଁ? ମୁଇଁ ତ ଦେଖବାକେ ନି ପାଇବାର୍ କେନ୍ସି ଗଛୁ ଫୁଲ୍ ତୁଲି ଆନିକରି ଉଲାବାରଟା। ଖାଲି ଗୁଟେ ଆମର୍ କର୍ମା ଥି ଦେଖବାର୍କେ ମିଲ୍ସି, ସେ କାଁ ଫୁଲ୍ ଗୁଟେ ବନ୍ଧେ ବନ୍ଧେ ଫୁଟ୍ସି ଯେନ୍, ସେ ଫୁଲ୍କେ ଆନିକରି ଚିତିର୍ ବିତିର୍ ଏନ୍ତା କରି ଭାଙ୍ଗି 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 କରିଥିସନ୍ ଆଉ ଉଲାସନ୍। କର୍ମାରେ ଖାଲି ଆମେ ଦେଖବାର୍କେ ପାଏସୁଁ ନ୍ୟାଚୁରାଲ୍ ଫୁଲ୍, ନହେଲେ ନ୍ୟାଚୁରାଲ୍ ଫୁଲ୍ ବି ଆଉ ଦେଖବାର୍କେ ନି ମିଲବାର୍। କୀର୍ତ୍ତନ ମନକେ ତ ଟୋଟାଲି ଦେଖବାର୍କେ ନି ମିଲବାର୍। ଆପଣମାନେ ଯାଇକରି ଯଦି ଦେଖବେ, କୀର୍ତ୍ତନ ମନକେ ଟୋଟାଲି ଦେଖବାର୍କେ ନି ମିଲବାର୍ ସେ ନ୍ୟାଚୁରାଲ୍ ଫୁଲ୍ ମାନେ। ସେନ ଖାଲି ପ୍ଲାଷ୍ଟିକ୍ ଫୁଲ୍ ସବୁଆଡ଼େ ସଜା ହେଇଥିବା, ମଣ୍ଡଳୀର ସବୁଆଡ଼େ ପ୍ଲାଷ୍ଟିକ୍ ଫୁଲ୍ ଝୁଲୁଥିବା, କେନ କାଣା ହେଇଥିବା। ସେ ମୂର୍ତ୍ତିକେ ପିନ୍ଧାଲା ଫୁଲ୍ ବି, ଫୁଲମାଲଟେ ଯେନ୍ ମୂର୍ତ୍ତିକେ ପିନ୍ଧଉଛନ୍, ସେଠାନେ ପୂଜା କଲା ବେଲେ, ନାମଯଜ୍ଞ କଲା ବେଲେ, ସେ ମାଲଟା ବି ପ୍ଲାଷ୍ଟିକ୍ର। ତ ଏଇ ପ୍ଲାଷ୍ଟିକ୍ ଯୁଗେ ସବୁ ପ୍ଲାଷ୍ଟିକ୍ ହେଇଗଲେନ। ଇନ ନାମ କୀର୍ତ୍ତନ ଭକ୍ତି ବି ସବୁ ପ୍ଲାଷ୍ଟିକ୍ ହେଇଗଲାନ, ଆଉ ନାଇଁନ, ନ୍ୟାଚୁରାଲ୍ ଜିନିଷ୍ ହିଁ ନାଇଁନ। ତ ଏନ୍ତେ ଭକ୍ତି କରିକିରି ଫାଇଦା କାଣାଟା ପାଉଛନ୍? ଏତେ ଏତେ ଟଙ୍କା ସାରୁଛନ୍ ଆମର୍ ଗାଁ ଗାଁରେ। କମ୍ ଟଙ୍କା ଥି ତ ନି ହୁଏ ସେଟା, ଲାଖ ଲାଖ ଟଙ୍କା ସାରୁଛନ୍। ସେ ଲାଖ ଲାଖ ଟଙ୍କା ଯେତେବେଲେ ଚାନ୍ଦା କରିକିରି ସାରୁଛନ୍ କୀର୍ତ୍ତନ ଲାଗି, ତ କିଛି ଭଲ୍ କାମ କରତେ। ଆଉ ଗୁଟେ କଥା ଦର୍ଶକ ବନ୍ଧୁ, ମୁଇଁ ଆପଣମାନକେ ଇ କୀର୍ତ୍ତନର କଥା ଆଉ ଗୁଟେ କଥା କହେମି କହେମି ଭାବୁଥିଲି, ଆଜ୍ କହି ନି ପାରୁଥାଇ, ଆଜ୍ କହେମି ସେ କଥାଟା। କଥା ହଉଛେ ଏଇଟା, ଆମେ ଭଲ୍ କାମ କରସୁଁ କେତେ, ଖରାପ କାମ କରସୁଁ କେତେ, ଭଲ୍ ଓ ଖରାପ। ଇହାଦେ ଜଙ୍ଗଲ ସୁରକ୍ଷା, ଜୀବନ ସୁରକ୍ଷା କାଣା କାଣା କେତେ ନି କେତେ କହୁଛନ୍ ଲୁକେ, ଆଉ ଗଛ୍ ଜଗଉଛନ୍। ହେଲେ ନାମ ଯଜ୍ଞ ଯେନ ବି ହଉଛି ଆମର୍ ଗ୍ରାମାଞ୍ଚଳରେ, ଆପଣମାନେ ଟିକେ ନିଘା ପକାବେ ଯେ କେତେ ଅତ୍ୟାଚାର ହଉଛି ସେଠାନେ। ଆମେ ସେଠାନେ ଭଗବାନ ଉତରୁଛେ କହୁଛୁଁ, କିନ୍ତୁ ସେନ ଅତ୍ୟାଚାର ହଉଛି। ଅତ୍ୟାଚାର କେନ୍ତା କରି ହଉଛି, ସେ କଥା ବି ମୁଇଁ କହେମି ଆପଣମାନକେ। ନାମ ଯଜ୍ଞ ନାଁରେ ବହୁତ ଅତ୍ୟାଚାର ହଉଛି। ହେନ୍ତେ ହିଁ ତ ସାରା ଜଙ୍ଗଲ କାଟି ଛାଟି କରି ଚାତର ପଡ଼ିଆ କରିଦେଲେନ, ପୁରା ଠୁଠିଆ ଚାତର କରିଦେଲେନ ଲୋକ। ଆରୁ ଯେତେ ବାଞ୍ଚିଛି ସେ ଜଙ୍ଗଲକେ କାଟବାର୍ ଲାଗି ଗୁଟେ ସିଷ୍ଟମ୍ ବାହାର କରାହେଇଛେ ନାମ ଯଜ୍ଞ ବାଗରେ ମତେ ଲାଗ୍ସି। ଯେନ୍ସିନ ବି ନାମ ଯଜ୍ଞ ହଉଛି, ଟ୍ରାକ୍ଟର ଥି ଦୁଇ ଟ୍ରିପ୍, ତିନ୍ ଟ୍ରିପ୍, ଚାର୍ ଟ୍ରିପ୍, ପାଞ୍ଚ ଟ୍ରିପ୍ ଗଛ କାଟିକରି ଅନା ହଉଛି। ଆପଣମାନେ ଦେଖୁନ୍, ଯାଉନ୍ ସେଠାନକେ, ଯେନ୍ ବି ନାମଯଜ୍ଞ ହଉଛେ ଗ୍ରାମାଞ୍ଚଳରେ, ଆପଣମାନେ ଯାଇକରି ଦେଖବାର୍କେ ଚେଷ୍ଟା କରୁନ୍। ମୁଇଁ ଯଦି ଭୁଲ କହୁଛେଁ ତ କମେଣ୍ଟ କରୁନ୍, ତମେ ଭୁଲ କହୁଛ ବାବୁ ବୋଲିକିରି ଆପଣମାନେ କମେଣ୍ଟ କରୁନ୍। ଆପଣମାନେ ଯାଉନ୍, ଯେତେ ଗଛ କଟା ହଉଛି, ତିନ୍ ଟ୍ରିପ୍, ଚାର୍ ଟ୍ରିପ୍, ଯେନ୍ନ ଖାଇବେ ପିଇବେ ଦଲମାନେ ରହେବେ, କୀର୍ତ୍ତନ ଦଲମାନେ, ସେଠାନେ ବହୁତ ବଡ଼ ପଡ଼ିଆ ବନା ହଉଛି ଆଉ ସବୁଠାନେ ଗଛର ଦିଆ ହଉଛି। କେତେଟେ ଗଛ ଅନର୍ଥ କରୁଛନ୍ ଗଛକେ କାଟି ଦେଇକରି, ଆପଣମାନେ ଚିନ୍ତା କରୁନ୍। ଆପଣମାନେ ଯେନ୍ ଯେନ୍ ଆଜ୍ଞାମାନେ ଗଛ କାଟୁଛନ୍, ଗୁଟେ ବଛରେ, ଗୁଟେ ବରଷରେ କେତେଟା ଗଛ ଜଗଉଛନ୍, ଗୁଟେ ହିସାବ କରୁନ୍ ଆପଣମାନେ। ମୁଇଁ କହେମି ବୋଲେ ସେଟା ଭୁଲ ଏ। ଆପଣମାନେ ନିଜକେ ନିଜେ ପଚରଉନ୍ ଆଜ୍, କେତେଟା ଗଛ ଜଗଉଛନ୍ ଆପଣମାନେ? ଜଗଉଛନ୍ କେ? ଗୁଟେ ବି ଗଛ ନି ଜଗାବାର ଆପଣମାନେ, ହେଲେ ଟ୍ରିପ୍ ଟ୍ରିପ୍, ପାଞ୍ଚ ଟ୍ରିପ୍, ଛଅ ଟ୍ରିପ୍ ଗଛ କାଟିକରି ଆନୁଛନ୍। ତ ଏନ୍ତେ କରି କରି ସାରା ଜଙ୍ଗଲକେ ଆପଣମାନେ ଖାଇଦେଲେନ କୀର୍ତ୍ତନ ନାଥି। କାଁ ହେଲା ଯେ ଏତେ ଖରାପ ଜିନିଷ୍ ମାନେ ଆପଣମାନେ କରୁଛନ୍, କିଛି ବୁଝି ନି ହେବାର୍। ତ କୀର୍ତ୍ତନ କରୁଛନ୍, କରୁନ୍, କିନ୍ତୁ ହେ ଗଛ୍ ଯେନ୍ କାଟୁଛନ୍। ଆଉ ଗୁଟେ କଥା ଦେଖୁନ୍, ଖାଲି ଗଛର କେତେ ଧ୍ୱଂସ କରାହଉଛି, ଗଛକେ କେତେ ରିସ୍ମି ରେ ରଖୁଛନ୍ ସେ କୀର୍ତ୍ତନରେ। ଗଛ୍ ଲାଗି ଲେଦିଆ ମାନେ ଯାହା ଆନୁଛନ୍ କନା ପାଟି, ସେଟା ତ ଅଲଗା କଥା। ଫେର୍ ଯେନ୍ସିନ ବି ଜାମ୍ ଗଛ୍ ଅଛି, ଜାମ୍ ଗଛ୍ ମାନେ ସେ ଏରିଆର ପୁରା ଚାତର ହେଇଯିବା, ପୁରା କାଟିକରି ପୁରା ଠୁଠୁ କରିଦେବେ, ପୁରା ଠୁଠିଆ କରିଦେବେ। ଧନ୍ୟବାଦ ତମର ଭକ୍ତିକେ ଆଜ୍ଞା, ଯେନ୍ ପ୍ରକାର ତମେ ଭକ୍ତି କରୁଛ, ଭଗବାନ ନି ସହେ ଏଥି, ଭଗବାନ କେନ୍ତା କରି ସହେବା କହୁନ୍? କେନ୍ସି ବି ମନୁଷ୍ୟକେ କଷ୍ଟ ନି ହେବାର୍ କଥା, କେନ୍ସି ବି ଗଛ୍ କି କେନ୍ସି ବି ଜୀବକେ, ସେ ଗଛର ବି ଜୀବନ ଅଛି ଆଜ୍ଞା। ଆପଣମାନେ ଜାନୁନ୍ ସେ କଥା। ଆପଣମାନେ ଯଦି ଭକ୍ତିରେ ଆପଣମାନଙ୍କର ମନ ଅଛି, ପୁରାଣ ପୁଥିରେ ଯଦି ଆପଣମାନଙ୍କର ମନ ଅଛି, ତ ଆପଣମାନେ ଗୁଟେ କଥା ଚିନ୍ତା କରୁନ୍, ସେ ଗଛର ଜୀବନ ଅଛେ କି ନି? ଆପଣମାନେ ଗୁଟେ ବର୍ଷେ କେତେଟା ଗଛ ଜଗଉଛନ୍, କେବେ ହିସାବ କରିଛନ୍? କେବେ ବି ହିସାବ ନି କରନ୍। ବହୁତ ଜାନବାର୍ ଆପଣମାନେ ନା, ବହୁତ ଜାନବାର୍। ଗୁଟେ ବି ଗଛ ନି ଜଗାବାର୍, ହେଲେ ଶହ ଶହ ଗଛ କାଟି ଆନୁଛନ୍ ଜଙ୍ଗଲକେ ଯାଇକରି। ଆଉ ଗୁଟେ କଥା, ଧନ୍ୟବାଦ ଦେସି ମୁଇଁ ଜଙ୍ଗଲ ଡିପାର୍ଟମେଣ୍ଟକେ ବି, ବହୁତ ବହୁତ ଧନ୍ୟବାଦ। ଇ ଯେନ୍ ଜଙ୍ଗଲ ଡିପାର୍ଟମେଣ୍ଟ କହୁଛନ୍, ଆମେ ଜଙ୍ଗଲ ସୁରକ୍ଷା କରୁଛୁଁ, ଜଙ୍ଗଲ ସୁରକ୍ଷା କରୁଛୁଁ, ଆଜ୍ଞା ମୁଇଁ କହେମି, ଇମାନେ ତ କାଣା କରୁଛନ୍ ଇ ଜଙ୍ଗଲ ଡିପାର୍ଟମେଣ୍ଟ ବାଲେ, କିଛି ବୁଝି ନି ହେବାର୍, କିଛି ବୁଝି ନି ହେବାର୍। ଇ ଶହ ଶହଟା ଗଛ୍, ହଜାର ହଜାରଟା ଗଛ୍ କାଟି ଆନୁଛନ୍, ଭକ୍ତି ନାଁରେ ବିଜନେସ୍ କରୁଛନ୍, ସେଟା ଫେର୍ ବିକୁଛନ୍, ବାଣ୍ଟିସନ୍ ଭେଲ୍। କେନ୍ସିନ ଗଛ୍ ବାଣ୍ଟିବାର ଆପଣମାନେ ଶୁନଲେନ? ସେଟାକେ ବି ବିକବେ। ଆଉ ସେମାନଙ୍କୁ କିଛି ନି କୁହାଯାଏ, ଜଙ୍ଗଲ ବିଭାଗ ବାଲେ ବି ସେମାନକେ କିଛି ନି କହନ୍। ବୁଆରେ ଧନ୍ୟବାଦ ଜଙ୍ଗଲ ବିଭାଗ, ସେମାନଙ୍କର ଲାଗି ହିଁ ସେ ନାମଯଜ୍ଞ କରୁଛନ୍, ସେମାନଙ୍କର ଲାଗି ହିଁ ଜଙ୍ଗଲକେ ବଞ୍ଚେଇକିରି ରଖିଛନ୍। ସେମାନେ କେଭେ ଆବେ ଯେ କାଟବେ ବୋଲିକିରି। ଆଉ କେନ୍ସି ବି ଗରିବ ଦୁଖୀ ଯଦି ସାଇକେଲ ଥି କାଠ ଗୁଟେ କାଟିକିରି ଆଣୁଥିବା ବେଲେ ଧରି ପକାବେ, ସାଇକେଲକେ ନେଇଯିବେ, ଟଙ୍ଘିଆକେ ନେଇଯିବେ। ଦେଖୁନ୍ କେତେ ଉଠିଆ ଇ ଜଙ୍ଗଲ ଡିପାର୍ଟମେଣ୍ଟ ବାଲେ, କେତେ ଉଠିଆ ଯେ ଆପଣମାନେ ଚିନ୍ତା କରୁନ୍। ସେଠାନେ ରାଜନୀତି ଦେଖାବେ, ଯେନ୍ଠାନେ ଗରିବ ଗୁଟେ ଆନୁଥିବା ସାଇକେଲ ଥି କାଠ ଘରେ ଜାଲମିଆ ବୋଲିକରି, ସେ ଗରିବ ଲୋକଟେ ଆନୁଥିବା, ସେ ଟଙ୍ଗିଆ ଗୁଟେ ଧରିଥିବା, ସେ ଟଙ୍ଗିଆ ଗୁଟେ ତାର କେତେ ବଲ୍ ସେ ଏକା ହିଁ ଜାନବା।
ତ ସେ ଟଙ୍ଗିଆକେ ଲୁଟି ନେଇଯିବେ, ସେ ସାଇକେଲକେ ଲୁଟି ନେଇଯିବେ, ତୁଇ ଜଙ୍ଗଲ କାଟୁଛୁ ବୋଲିକିରି। ହେଲେ ଦୁଇ ଟ୍ରିପ୍, ତିନି ଟ୍ରିପ୍, ଚାରି ଟ୍ରିପ୍, ପାଞ୍ଚ ଟ୍ରିପ୍ ଯେନ୍ ଗଛ କାଟିକିରି ଆନୁଛନ୍ ନାମ ଯଜ୍ଞ ନାଁରେ, ସେମାନଙ୍କୁ କିଛି ନି କରନ୍। ତ ଇ ଜଙ୍ଗଲ ଡିପାର୍ଟମେଣ୍ଟ ବାଲେ କେଁ ଥିର୍ ଲାଗି ଅଛନ୍ ଯେ ତ ମୁଇଁ ବୁଝି ନି ପାରେ ଆଜ୍ଞା, ମୁଇଁ ବୁଝି ନି ପାରେ। ଇମାନକେ କେଁ ଥିର୍ ଲାଗି ଦରମା ଦିଆ ହଉଛେ, ଏମାନଙ୍କର କାମ କାଣେ? ମୁଇଁ ଘାଏ ଘାଏ ଇ ସବୁ ଜିନିଷ୍କେ ଯେତେବେଲେ ଚିନ୍ତା କର୍ସି, ମୁଇଁ ଗୁନ୍ଦଲେଇ ହେଇଯାଏସି, କିଛି ବୁଝି ନି ପାରେ। ଜଙ୍ଗଲ ଡିପାର୍ଟମେଣ୍ଟ ବାଲେ କାଣା କରୁଛନ୍, ତାକର୍ କାମ କାଣେ? ଜଙ୍ଗଲ ସୁରକ୍ଷା ତାକର୍ କାମ। ତ ହେ ପ୍ରତ୍ୟେକ ଗାଁରେ ଜଙ୍ଗଲ ତ ପ୍ରତ୍ୟେକ ଗାଁରେ ନାଇଁନ, ପ୍ରତ୍ୟେକ ଗାଁରେ ଜଙ୍ଗଲ ନାଇଁନ, କିନ୍ତୁ ପ୍ରତ୍ୟେକ ଗାଁରେ ନାମ ଯଜ୍ଞ ହଉଛି। ଆଉ ପ୍ରତ୍ୟେକ ଗାଁରେ ପାଞ୍ଚ ଟ୍ରିପ୍, ଛଅ ଟ୍ରିପ୍ ଗଛ କାଟିକରି ଆନୁଛନ୍ ସେହି ଗୁଟେ ଜଙ୍ଗଲରୁ। ତ ସେ ଜଙ୍ଗଲ ହେବା କେନ୍ତା? ଜଙ୍ଗଲକେ କାଟୁଛେ କିଏ? ଆପଣମାନେ ଚିନ୍ତା କରୁନ୍, ଜଙ୍ଗଲକେ କାଟୁଛେ କିଏ? ଇଥିର୍ ଲାଗି ଜଙ୍ଗଲ ଧୀରେ ଧୀରେ ସରି ଯାଉଛେ ବୋଲିକିରି ବହୁତ ଲୋକ ସଚେତନ କରୁଛନ୍, ଜଙ୍ଗଲ ସୁରକ୍ଷା କରନ୍ତୁ, ଜଙ୍ଗଲ ସୁରକ୍ଷା କରନ୍ତୁ, ଜଙ୍ଗଲ ସୁରକ୍ଷା କରନ୍ତୁ। ହେଲେ କିଏ ଶୁଣୁଛେ କାହାର କଥା? ସାଧୁର ପୁସଲା ଶୁଆ ଫିଟଫାଟ କଥା କୁହା। ମୁଇଁ ଗୁଟେ କଥା ଏଜ୍ ସୋର୍ ଲାଗଲା ଏଇଟା, ସାଧୁର ପୁସଲା ଶୁଆ ଫିଟଫାଟ କଥା କୁହା। ତ କହିଦଉଛେ ମୁଇଁ ଏଜ୍ ଯେତେବେଲେ ଏଇ ଜଙ୍ଗଲର କଥା କହେନି, ସଭେ କହୁଛନ୍ ଜଙ୍ଗଲ ସୁରକ୍ଷା, ଜଙ୍ଗଲ ସୁରକ୍ଷା, ଜଙ୍ଗଲ ବଢ଼ାବାର କଥା, ଜଙ୍ଗଲ ବଢ଼ାବାର କଥା, ଜଙ୍ଗଲ ବଢ଼ାବାର କଥା। ୱାହ, ବହୁତ ସୁନ୍ଦର କଥା, ଜଙ୍ଗଲ ବଢ଼ାବାର କଥା। ଜଙ୍ଗଲନୁ ଆମେ ବହୁତ କିଛି ପାଉଛୁଁ, ଭଲ୍ ପାଏନ୍ ପାଉଛୁଁ, ଭଲ୍ ପବନ ପାଉଛୁଁ, ଭଲ୍ ଆମେ ଅମ୍ଳଜାନ ପାଉଛୁଁ, ସବୁ ଜିନିଷ୍ ଆମେ ଜଙ୍ଗଲରୁ ପାଉଛୁଁ। ଆମର୍ କିଏ କହୁଛେ ସେଟା? ଆମର୍ ଯେନ୍ ରିସର୍ଚ୍ଚ କରିଛନ୍ ଆଜ୍ଞା ମାନେ, ସେମାନେ କହୁଛନ୍, ବହିମାନକେ ସେଟା ଉଲ୍ଲେଖ ଅଛି, ସେଟା ଲିଖା ହେଇଛେ। କିନ୍ତୁ ଆମେ ମାନୁଛୁଁ କେଁ? ଆମେ ମରଣକେ ବରଣ କରୁଛୁଁ, ବୁଝଲେ? ମରଣକେ ବରଣ କରୁଛୁଁ ଇ କୀର୍ତ୍ତନ ନାଁରେ। କୀର୍ତ୍ତନ ଥି କିଛି ଭକ୍ତି କିଛି ନାଇଁନ। ଏତେଟା ଜୀବ ହତ୍ୟା କରିକିରି ସେ ଗଛମାନଙ୍କର ଜୀବନ ଅଛି କି ନି? ଆପଣମାନେ କହୁନ୍ ମୋତେ ଗୋଟେ କଥା ଆଜି, ସେ ଗଛମାନଙ୍କର ଜୀବନ ଅଛେ କି ନି? ପ୍ରତ୍ୟେକ ଗଛର ଜୀବନ ଅଛି, ପ୍ରତ୍ୟେକ ଲଟା ବୁଦା ଲହ ସବକର ଜୀବନ ଅଛି। ଯଦି ଆପଣମାନେ ଭାଗବତ ପଢ଼ୁଛନ୍, ଭାଗବତ ପଢ଼ିକିରି ଦେଖୁନ୍ ମୂଳରୁ ଶେଷ ତକ୍, ତାରପରେ ବୁଝିପାରବେ କାହାର ଜୀବନ ଅଛେ, କାହାର ଜୀବନ ନାଇଁନ। ତ କେହି କାହାକେ କେନ୍ସି ନାଁରେ ହାନି ନି ପାରେ, କାଟି ନି ପାରେ। ଯଦି ଭଗବାନର ଆମେ ଭକ୍ତ, ଆମେ ଭଗବାନ ବୋଲିକିରି ଯଦି ମାନସୁଁ, ସେ ଜିନିଷ ଆମେ କରି ନି ପାରୁ। କିନ୍ତୁ ଭଗବାନ ନାଁରେ ତାଙ୍କୁ ଧ୍ୱଂସ କରାହଉଛି, ତାଙ୍କୁ ହାନିବାରକେ ବ୍ୟବସ୍ଥା କରାହଉଛି, ତାକୁ କାଟିକିରି ତାନେ ଧ୍ୱଂସ କରବାର ବ୍ୟବସ୍ଥା କରାହଉଛି। ତ ଏଇଟା କେନ୍ ପ୍ରକାର ଭକ୍ତି ଏ? ଆପଣମାନେ ମୋତେ ଗୋଟେ କଥା କହୁନ୍, କେନ୍ ପ୍ରକାର ଭକ୍ତି କରୁଛନ୍ ଆପଣମାନେ? କାଣା ଏଇଟା ଭକ୍ତି ଏ କି କାଣା ଏ? ମୁଇଁ ତ ବୁଝି ନି ପାରେ। ଆପଣମାନେ କାଣା ବୁଝସନ୍ ସେଟା ଆପଣମାନେ ଜାନବେ, କିନ୍ତୁ ମୁଇଁ ବୁଝି ନି ପାରେ, ଇହାଦେ ତକ୍ ବୁଝି ନି ପାରବାର୍ ଇଟା କେନ୍ ପ୍ରକାର ଭକ୍ତି ଏ। ଭକ୍ତି ନାଁରେ ଏତେ ଯେ ଜୀବ ନଷ୍ଟ କରାହଉଛି, ଏତେ ଯେ ଜଙ୍ଗଲକେ ନଷ୍ଟ କରାହଉଛି, ଯେନ୍ ଜଙ୍ଗଲକେ ଆମେ ଚାହିଁଲେ ବି ଜଗେଇ ନି ପାରୁ, ସେ ଜଙ୍ଗଲକେ ନଷ୍ଟ କରାହଉଛି, କାଟି ଛାଟିକିରି ଧ୍ୱଂସ କରାହଉଛି। ହଜାର ହଜାର ଗଛ କାଟି ଦିଆହଉଛି ନାମ ଯଜ୍ଞ ନାଁରେ। ନାମ ଯଜ୍ଞ ବୋଲେ କାଣା? କେନ୍ସି ଜୀବକେ ବାଧା ନି ଆସବାର କଥା। ନାମ ଯଜ୍ଞ ଆପଣମାନେ ଯଦି କରୁଛନ୍, ନାମ ଯଜ୍ଞର ଅର୍ଥ କାଣା ବୁଝବାର୍କେ ଚେଷ୍ଟା କରୁନ୍, ବୁଝୁନ୍ ପହେଲା, ସେ ଭିତରକେ ଢୁକବାର୍କେ ଚେଷ୍ଟା କରୁନ୍, ତାର୍ ପରେ ବିଶ୍ଳେଷଣ କରବାର୍କେ ଚେଷ୍ଟା କରୁନ୍। ନାମ ଯଜ୍ଞ ବୋଲେ କାଣା? ଯଜ୍ଞ କାଣା ଏ? ଆମେ ହଜାର ହଜାର ଗଛ କାଟି ଦଉଛୁଁ ଆଉ ନାମ ଯଜ୍ଞ କରୁଛୁଁ। କିଏ ଦେଲା ଆମକେ ଅଧିକାର ସେ ଗଛ ମାନକେ କାଟବାର୍? ଆମେ ଗୁଟେ ଗଛ ଯୋଗେ ଯୋଗେଇ ନି ପାରବାର୍, ତ ହଜାର ହଜାର ଗଛ କାଟୁଛୁଁ କାଁ ହେଲା ଯେ? ଆଉ ସାଧୁର ପୁଷଲା ଶୁଆ ଫିଟଫାଟ କଥା କୁହା। ଗୁଟେ କଥା ନି ଗୁଟେ ମୋର୍ ମନେ ପଡ଼ିଗଲା ଆଜ୍। ଜଣେ ଅନୁଚିନ୍ତାରେ ଏଇ ଜିନିଷ୍ ପଢ଼ୁଥିଲେ, ମୁଇଁ ଶୁନିଥିନି ଦିନେ, ସେ କଥାଟା ମୋର୍ ମନେ ପଡ଼ିଗଲା, ମୁଇଁ କହିଦଉଛେଁ ସେ କଥା। ତ ସେନ୍ତା ଇ କଥାଥି ଯେନ୍ତା ଅଛେ, ଠିକ୍ ସେନ୍ତା ଆମେ ଚଲୁଛୁଁ। ସାଧୁର ପୁଷଲା ଶୁଆ ଫିଟଫାଟ କଥା କୁହା। ଗୁଟେ ବାବାଟେ ଥିଲା, ସବୁଦିନ ଜଙ୍ଗଲକେ ବୁଲିଯାଏ। ଗୁଟେ ମୁନି ଋଷି ସାଧୁଟେ ସବୁଦିନ ଜଙ୍ଗଲକେ ବୁଲିଯାଏ। ଦେଖେ କେଡ଼େ ସୁନ୍ଦର ଚେରେ ଚିଙ୍ଗୁଡ଼ି କିର୍ଲଉଥାନ୍। ହେଲେ ସେ ଜଙ୍ଗଲ ଭିତରେ କେତେବେଲେ ଶିକାରୀ ମାନେ ଆସନ୍ ଆରୁ ସେ କେଡ଼େ ସୁନ୍ଦର କିର୍ଲଉଥିବାର ଚରେମାନଙ୍କୁ ଜାଲ ଖେଲିକରି ଫସେଇକରି ନେଇଯାନ୍ ଆଉ ମାରି ଖାନ୍। ସାଧୁ ଦିନେ ଭାବଲେ, ସବୁଦିନ ବୁଲି ଯାନ୍, ଜଙ୍ଗଲ ବହୁତ ବଢ଼ିଆ ଲାଗେ, ବୁଲି ଯାନ୍, ବୁଲି ଯାନ୍, ବୁଲି ଯାନ୍। ତ ଦେଖିଲେ ଇ ସବୁ ଜିନିଷ୍କେ ଆଉ ଶବର ସବୁଦିନେ ଆସୁଛେ ଆଉ ମାରିକିରି ନଉଛେ। ତ ଇ ଜିନିଷ୍କେ ଦେଖିଲେ କାଣା ଗୁଟେ କରଲେ ହେତା ଯେ ଇ ଚୋରେ ମାନେ ଆରୁ ହେ ଜାଲ୍ ଥି ନି ଫସତେ ବୋଲିକିରି ସାଧୁ ଗୁଟେ କଥା ଭାବଲେ। ତାର୍ ପରେ ହଁ, ଠିକ୍ ଅଛି, ତାକର୍ ମନ ଭିତରେ ଗୁଟେ କଥା ଢୁକଲା, ଗୁଟେ କାମ କରସି ମୁଇଁ। କଥା କହେସନ୍ ଆମର୍ ମଇନା ଚରେ ଆରୁ କ୍ୟା ଚରେ, ରୂପ ଚରେ। ତ ରୂପ ଛୋଟ ଛୋଟ ରୂପ ମାନେ, ରୂପ ଛୁଆମାନେ ବନେ ଗୁଡ଼ାଦୁ ହୁଦେଟେ ସେ ହିଟେଇ ଆନଲେ ଗୁଡ଼ାନୁ ଆରୁ ପୁଷଲେ, ତାହାକୁ ବହୁତ ସୁନ୍ଦର ପୁଷଲେ, ବହୁତ ସୁନ୍ଦର। ଆରୁ ସଭେ ଫିଟଫାଟ କଥା କୁହା, ସାଧୁର ପୁଷଲା ଶୁଆ ଫିଟଫାଟ କଥା କୁହା। ତ ମସ୍ତ କଥା କହିଲେ ବି ସେମାନେ ମସ୍ତ ପୋଷ ମାନଲେ, ଯେନ୍ତା କହିଲେ ସେନ୍ତା କହିଲେ। ଆରୁ ଗୁଟେ କଥା ସେମାନଙ୍କୁ ଶିଖାଲେ, ସବୁ ଯେତେ ଶୁଆ ପୁଷିଥିଲେ ସାଧୁ, ସବୁ ଶୁଆକୁ ଗୁଟେ କଥା ଶିଖାଲେ। ସଭେ କହିଲେ ସେ କଥା, ଜାଲ ସାବଧାନ, ଜାଲ ଖେଲା ହେଇଛି, ଖୁଦ୍ ବିଛା ହେଇଛି, ଯଦି ଆମେ ଯିମା ଜାଲ ଥି ଫସିଯିମା, ଖୁଦ୍ ଖାଇ ଯଦି ଯିମା ଜାଲ ଥି ଫସିଯିମା, ସାବଧାନ, ହୁସିଆର, ଜଙ୍ଗଲର ସବୁ ପକ୍ଷୀମାନେ ହୁସିଆର ହେଇଯାଅ। ଇ ଗୁଟେ କଥା ସବକେ ଶିଖାଲେ। ସଭେ ଧୀରେ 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 ଶିଖିଗଲେ। ଯେତେ ଶୁଆ ସେ ପୁଷିଥିଲେ ସବୁ ଶୁଆ ସେ କଥା ଶିଖି ପକାଲେ। ଆରୁ ସଭେ ସେ କଥା ରଟି ବସଲେ, ରଟି ବସଲେ, ରଟି ବସଲେ, ସାବଧାନ, ଜଙ୍ଗଲେ ଜାଲ ଖେଲା ହେଇଛେ, ସେନ ଖୁଦ୍ ଦିଆ ହେଇଛେ, ଆମେ ଖୁଦର ଲୋଭ ଥି ଯଦି ଯିମା ଜାଲ ଥି ଫସିଯିମା। ସଭେ କହିଲେ ସେ କଥା। ତ ସାଧୁ ଭାବିଲେ ବହୁତ ବଢ଼ିଆ କଥା ଗୋଟିଏ ହେଲା, ଇନୁ ଏତ୍କେ ଆଉ ମୁଇଁ ତ ସବକେ ଶିଖେଇଦେଲି ଜାଲ ଥି ଫସିଯିମା ମରିଯିମା କଥାଟା, ତ ଇମାନକେ ଜଙ୍ଗଲେ ନେଇକରି ଛାଡ଼ିଦେସି। ଇମାନେ ଇ ଜିନିଷ୍ ଯେତେବେଲେ କହିବେ ବାକି ଚୋରେମାନେ ବି ଶୁନବେ ସେ ଜିନିଷ୍, ଆରୁ ଜାଲ ପାଖକେ କିହେ ନି ଯାନ୍। ତ ଆରୁ କେନ୍ସି ବି ଶବର ଯେନ୍ ଆସୁଛନ୍ ମାରୁଛନ୍ ଚେରେ ଚେରୁଙ୍ଗୁଲକେ କିହେ ନି ମାରିପାରନ୍। ବହୁତ ବଢ଼ିଆ ହେବା। ନେଇକରି ଜଙ୍ଗଲେ ଛାଡ଼ିଦେଲେ ରୂପମାନକେ। ସଭେ କହୁଛନ୍, ସେ ଗୁଟେ କଥା କହତେ କହତେ ସଭେ ଉଡ଼ିଗଲେ ଜଙ୍ଗଲେ। ସେ ଗୁଟେ କଥା ରଟି ବସଲେ, ସାବଧାନ, ଜାଲ ଖେଲା ହେଇଛେ, ଖୁଦ୍ ଝିଟା ହେଇଛେ, ଆମେ ଖୁଦର ଲାଲଚେ ଖାଇବାର୍ ଲାଗି ଯଦି ଯିମା ଜାଲ ଥି ଫସିଯିମା, ଗୁରମୁଟେଇ ହେମା, ଆମକେ ଶବର ମାରିଦେବା। ସେ ଗୁଟେ କଥା ସଭେ କହୁଛନ୍, ସଭେ କହୁଛନ୍। ଆରୁ ସେ ଶୁଆମାନଙ୍କର କଥାକେ ଶୁନିକରି, ସେ ପୁଷଲା ଶୁଆମାନଙ୍କର କଥାକେ ଶୁନିକରି ଜଙ୍ଗଲେ ଥିଲା ଶୁଆମାନେ ବି ସଭେ ଯାକର ସେ କଥା କହିଲେ। ସାଧୁ ବହୁତ ଖୁସ୍ ହେଇଗଲେ, କେତନି କେତେ ଖୁସ୍, ଯାହା ହଉ ମୋର୍ କବାର୍, ମୁଇଁ ଯେନ୍ କବାର୍ କରବାର୍କେ ଚାହୁଁଥିନି, ମୁଇଁ ଯେନ୍ଟା ଶିଖାବାକେ ଚାହୁଁଥିନି, ଯେନ୍ ଜଙ୍ଗଲର ପକ୍ଷୀମାନକେ ବଞ୍ଚାବାର୍କେ ଚାହୁଁଥିନି, ଇନୁ ଏତ୍କେ ଆଉ ପକ୍ଷୀମାନେ ନି ମରନ୍। ସବକେ ମୁଇଁ ସେ କଥା ଶିଖେଇଦେନି, ସଭେ ସଚେତନ ହେଇଗଲେ। ବହୁତ ଖୁସ୍ ଥିଲେ, ବହୁତ ଖୁସ୍, ବହୁତ ଖୁସ୍। ତାରପରେ ସଭେ ଯେତେବେଲେ ଏଇ କଥାଟା ରଟୁଛନ୍, ଶବର ଫେର୍ ଆଇଲେ, ଫେର୍ ଯାଇଛନ୍ ସାଧୁ ବୋଲି। ସାଧୁ ବଡ଼ା ଖୁସ୍ ଅଛନ୍, ମୋର୍ କବାର୍ ମୁଇଁ ସ୍ୱାର୍ଥକ ହେଇଗଲା ମୋର୍ କାମଟା ବୋଲିକିରି ବଡ଼ା ଖୁସ୍ ଅଛନ୍। ମୁଇଁ ତ ସବକେ ଶିଖେଇ ଦେଇଛେଁ ସେ ଜିନିଷଟା, ପୁରା ଜଙ୍ଗଲର ସବୁ ପକ୍ଷୀମାନକେ ସଚେତନ କରିଦେଇଛେଁ। ତ ଆରୁ ପକ୍ଷୀମାନକେ ମାରି ନି ପାରନ୍, ପକ୍ଷୀମାନେ ଏନ୍ତେ ଥିବେ, ଜିଉଁଥିବେ, ଏନ୍ତେ ଗଗଉଥିବେ, ଏନ୍ତେ କୋଲାହଲ କରୁଥିବେ, ଜଙ୍ଗଲ ଏନ୍ତେ ଶୋଭାବନ, ବହୁତ ସୁନ୍ଦର ଲାଗୁଥିବା ଜଙ୍ଗଲଟା, ଭାବୁଛନ୍ ସାଧୁ। ଆଇଲେ ଶବରମାନେ ଦୁଇ ତିନିଟା, ଦେଖିଲେ ଶୁଣିଲେ ସବୁ ରୂପମାନେ ଏନ୍ତା କହୁଛନ୍, ସାବଧାନ, ଶବର ଜାଲ ଖେଲିଛେ, ଜାଲ ପାଖେ ଖୁଦ୍ ଝିଟିଛେ, ଆମେ ଖୁଦ୍ ଖାଇବାର୍ ଲାଗି ଯିମା ବେଲେ ଜାଲ ଥି ସଟେଇ ହେମା, ଶବର ଆମକେ ନେବା, ଶିକାର କରବା। ସଭେ କହୁଛନ୍ ଇ କଥା। ଶବରମାନେ ମୁଡ଼େ ହାତ ଦେଇଦେଲେ, ହେ ଭଗବାନ, ଆମେ ଚେରେ ଚେରେଙ୍ଗୁଲ ମାରିକରି ଚଲୁଥିନୁ, ବିକି ଖାଉଥିନୁ ବି, ସେଟାକେ ଖାଉଥିନୁ ବି ଆମେ ପୁଡ଼େଇ ପୁଡ଼ା କରି। କାଣା ହେଲା ଏଇଟା? ଆଉ ତ କେହି ନି ଚରେମାନେ ଆସିକରି ଜାଲେ ନି ବସନ୍ନ। ଇ କଥାଟା ସାରା ଜଙ୍ଗଲରେ ବ୍ୟାପିଗଲା। କାଣା କର୍ମା? ଯାହା ବି ହଉ ଦେଖାଯିବା। ଆମେ ଯେହେତୁ ଆସିଛୁଁ ଶିକାର କରି, ତ ଆମର୍ କର୍ମ ଆମେ କର୍ମା। ସେ ଲାଗବେ ନି ଲାଗବେ, କାଣା ହେବେ, ସେ କଥା ପଛେ ଅଛି। ଠିକ୍ ଅଛି, ହେ ଭଗବାନ, ଦେଖାଯାଉ। ଆମେ ଏଥି ଜିଉଁଥିନୁ, ଆମର୍ ଶବର ଜାତ ଶିକାର ମାଛ ଖାଇକରି ଜିଇଁସୁଁ ଭାବଲି। ଆଉ ଜାଲ ଖେଲିଦେଲେ ଆଉ ଖୁଦ୍ ମଲଖୁ ବିଛେଇ ଦେଲେ। ଖୁଦ୍ ମଲଖୁ ଯେତେବେଲେ ବିଛେଇ ଦେଇଛନ୍ ଜାଲ ଖେଲିକରି, ସେ ଚୋରେମାନେ କହୁତାନ୍ ସେନ୍ତେଇ, ଖବରଦାର, ଜାଲ ଖେଲା ହେଇଛେ, ଯଦି ଖୁଦର ଲୁଭେ ଯିମା, ଜାଲ ଥି ସଟେଇ ଯିମା, କହୁଛନ୍ ଇଟା। ଆରୁ କହତେ କହତେ ଆସୁଛନ୍, ଆରୁ ଖୁଦ୍କେ ଖାଉଛନ୍ ଆଉ ଜାଲ ଥି ସଟାତେ ଯାଉଛନ୍। କହତେ କହତେ ଆସୁଛନ୍, ଖୁଦ୍କେ ଖାଉଛନ୍, ଜାଲ ଥି ସଟାତେ ଯାଉଛନ୍। ତ ସେମାନେ ଇ କଥାନିଟା ମୁଇଁ ଇଥିର୍ ଲାଗି କହେନି ଯେ ସେ ଶୁଆମାନେ କାଣା କହୁଛନ୍ ଯେ ନିଜେ ନି ଜାନବାର୍ ସେମାନେ। ସେମାନେ କହୁଛନ୍, ଆମେ ଶୁନୁଛୁଁ ଯେତେବେଲେ, ଲୋକମାନେ ଯେନ୍ଟାକେ ଶୁନୁଥିଲେ ସେତେବେଲେ, ଯେ ସେ ଶବର ଶୁନୁଥିଲେ ଯେତେବେଲେ, ଏମାନେ ତ ପୁରା ଖବରଦାର ହେଇଯାଇଛନ୍, ପୁରା ସଚେତନ ହେଇଯାଇଛନ୍। ହେଲେ କାଣା କହୁଛନ୍ ସେ ଶୁଆମାନେ? ଖବରଦାର ବେଲେ କାଣା, ଜାଲ ବେଲେ କାଣା, ଖୁଦ୍ ବେଲେ କାଣା, ସେମାନେ କିଛି ନି ଜାନବାର୍। ସେମାନକେ ପଢ଼ା ହେଇଛେ ସେ ଜିନିଷଟା, ଜାଲ କହେବାକେ ପଢ଼ା ହେଇଛେ, ଖୁଦ୍ କହେବାକେ ପଢ଼ା ହେଇଛେ, ଖବରଦାର କହେବାର୍କେ ପଢ଼ା ହେଇଛେ। ସେ ସବୁ ଜିନିଷ୍ ଯେନ୍ଟା ପଢ଼େଇଛନ୍ ସାଧୁ, ସେ ସବୁ ଜିନିଷ୍ ସେମାନେ କହୁଛନ୍ ଖାଲି। ହେଲେ ଜାଲ କାଣା ସେମାନକେ ଜନା ନାଇଁନ, ଖୁଦ୍ କାଣା ସେମାନକେ ଜନା ନାଇଁନ। ଠିକ୍ ସେନ୍ତା ନାମ କୀର୍ତ୍ତନ, ନାମ କୀର୍ତ୍ତନ, ନାମ କୀର୍ତ୍ତନ ଆମର୍ ମନୁଷ୍ ଜାଏତ୍ କହୁଛନ୍, ହେଲେ ନାମ କୀର୍ତ୍ତନ କାଣା ଏ ଆମକେ ଜନା ନାଇଁନ ବୋଲିକରି ଆମେ ଏଡ଼େ ବଡ଼୍ ଧ୍ୱଂସ ମାନେ କରୁଛୁଁ। ଶହ ଶହ ହଜାର ହଜାର ଗଛ୍ କାଟୁଛୁଁ। ଆମେ ଗୁଟେ ବି ଗଛ୍ କେଭେ କାଏଁ ଜଗେଇଛୁଁ? ଆପଣମାନେ ଆଜ୍ ନିଜକେ ନିଜେ ପଚରୁନ୍, ଗୁଟେ ବି ଗଛ୍ ଜଗେଇଛନ୍ କେଁ? ଯଦି ଗୁଟେ ଗଛ୍ ବି ନି ଜଗାବାର୍ ଆପଣମାନେ, ତ ଇ ଶହ ଶହ ଗଛ୍ କାଟବାର୍ ଲାଗି ଯୋଜନା କେନ୍ତା କରି କରୁଛନ୍, ପ୍ଲାନିଂ କେତେ କରି କରୁଛନ୍, ଆରୁ ନାମ ଯଜ୍ଞ କରୁଛନ୍? ଆପଣମାନେ ଏଇ ଗୁଟେ ପ୍ରଶ୍ନ ଆପଣମାନେ ଆଜି ନିଜକେ ନିଜେ ପଚରୁନ୍ ଆଜ୍ଞା। ମୁଇଁ ନି କହେବାର୍, ମତେ ସିଧାସଳଖ ଆପଣମାନେ କହେବେ, ଇ ନାସ୍ତିକ ଯେ ଏନ୍ତେ କଥା ମାନେ କହୁଛେ। କିନ୍ତୁ ମୁଇଁ ବି ନାସ୍ତିକ ନିସେ, ମୁଇଁ ବି ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେରେ ମୁଇଁ ବି ବିଶ୍ୱାସ ରଖ୍ସି। କିନ୍ତୁ ଇ ପ୍ରକାର ଆମେ ଯଦି ଭକ୍ତି କର୍ମା, ଶହ ଶହ ହଜାର ହଜାର ଗଛକେ କାଟିକରି ଧ୍ୱଂସ କରିଦେମା, ତ ଆମର୍ ଆଏବା ପିଢ଼ି କେନ୍ତା ସଜା ଭୋଗବା, ସେଟା ଆପଣମାନେ ଚିନ୍ତା କରିଛନ୍ କେ କେବେ? କାଣା ସଜା ଭୋଗବା? ଆମେ ଯେତେବେଲେ ଛୋଟ ଛୋଟ ବାଲୁତ ଥିଲା, ଆମର୍ ପୁରଖା ଦିନେ କେତେ ଜଙ୍ଗଲ ଥିଲା, କେତେ ଶାନ୍ତି ଥିଲା, ଆପଣମାନେ ଚିନ୍ତା କରିଛନ୍ କେବେ? ଭାବବାକେ ଚେଷ୍ଟା କରିଛନ୍? ହେଲେ ଏତ୍କି ଖରା ନି ଚିଉଁଥେଇ, ଏତ୍କି ମରୁଡ଼ି ନି ଆସୁଥେଇ, ବର୍ଷା ବରାବର ହଉଥିଲା, ଖରା ବି ନି ଚିଉଁଥେଇ କାହାକେ। ସେତେବେଲେ ଇ ଲାଇନ୍ ଫାଇନ୍ ସୁଖ ସୁବିଧା କିଛି ନି ଥେଇ, ଫେର୍ ବି ମସ୍ତ ଚଲୁଥିଲେ ଲୋକ୍, ଦୁଃଖ ବେମାର ବି କିଛି ନି ଥେଇ। ତ ଇହାଦେ ଇ ଘନ ଘନ ଦୁଃଖ ବେମାର କେନ୍ଥିର୍ ଲାଗି ହଉଛେ? ଆମେ ମରନ୍କେ ବରନ୍ କରୁଛୁଁ, ଆମେ ମରନ୍କେ ଡାକୁଛୁଁ ଆମର୍ ପାଖ୍କେ, ଆମର୍ ଜଙ୍ଗଲକେ କାଟିକରି, ଆମର୍ ପରିବେଶକେ ଦୂଷିତ କରିକରି ଆମେ ମରନ୍କେ ଆମର୍ ପାଖ୍କେ ଆ, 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 ଆ ବୋଲି ଡାକୁଛୁଁ। ତ ସେଥିର୍ ଲାଗି ଆମେ ଦିନୁ ଦିନକେ ଇ ସବୁ ଦୁଃଖ ବେମାର ଥି ପଡ଼ତେ ଯାଉଛୁଁ, ପଡ଼ତେ ଯାଉଛୁଁ, ପଡ଼ତେ ଯାଉଛୁଁ। ଆମେ ଇ ଅଧରମ କାମ ମାନେ କରୁଛୁଁ ବୋଲିକିରି ଇ ସବୁ ଜିନିଷ୍ ଆଜି ଆମେ ଭୋଗୁଛୁଁ। ତ ଆପଣମାନେ ସଭେ ସଚେତନ ହେଇଯାଉନ୍। ସଚେତନ ଏନ୍ତା ହଉନ୍, ଯେନ୍ତା କି ସେ ଶୁଆ ବାଗେର୍ ନି ହଉନ୍ ସଚେତନ, ମୁନୁଷ୍ ବାଗେର୍ ସଚେତନ ହଉ। ସେ ଶୁଆମାନେ ଯେନ୍ତା କହୁଥିଲେ, ଖବରଦାର, ଜଙ୍ଗଲେ ଜାଲ ବିଛା ହେଇଛେ, ଖୁଦ୍ ବିଛା ହେଇଛେ, ଖୁଦ୍ ଖାଇବାର୍ ଲାଗି ଯଦି ଯିମା, ଜାଲେ ଫସିଯିମା କହୁଛନ୍। ହେଲେ ସେମାନେ ଜାଲ କାଣା ଏ ଯେ, ଖୁଦ୍ କାଣା ଏ ଯେ, ଶବର କାଣା ଏ ଯେ, ସେମାନେ ନି ଜାନିଥାଇ। ତ ଆପଣମାନେ ଜାନବାର୍କେ ଚେଷ୍ଟା କରୁନ୍, ଜାଲ କାଣା ଏ, ଖୁଦ୍ କାଣା ଏ, ସେ ସବୁ ଜିନିଷ୍କେ ଜାନବାର୍କେ ଚେଷ୍ଟା କରୁନ୍। ଆଉ ଇ ଜଙ୍ଗଲ ଯେନ୍ ହଜାର ହଜାର ଗଛ ଆମେ କାଟି ଦଉଛୁଁ, ଠୁଠିଆ ଚାତର କରି ଦଉଛୁଁ, ସେ ଗଛ୍କେ କେତେ ତକଲିଫ ଆସୁଥିବା, ସେ କଥା ଚିନ୍ତା କରିଛନ୍ ଆପଣମାନେ କେବେ? ଚିନ୍ତା ନି କରନ୍। ଇ କଥା ବି ଇହାଦେ ଯେତେବେଲେ ଇ ଭିଡ଼ିଓ ବି କିଛି ଲୋକ୍ ଦେଖିବେ, ସେମାନଙ୍କୁ ବି ଖରାପ ଲାଗ୍ବା। କାରଣ କିଛି ଲୋକଙ୍କର ମୁଡ୍ ଭିତରେ କିଛି କଥା ଢୁକ୍ସି ଆରୁ କିଛି ଲୋକଙ୍କର ମୁଡ୍ ଭିତରେ କିଛି କଥା ନି ଢୁକି। ଇ କଥା ଜଣେ ଭାଇ ଯୁକ୍ତି କରୁଥିଲେ ଜଣେକର ସାଙ୍ଗେ, ଏତେ ଏତେ ଗଛ କାଟୁଛ ତମେ। ମତେ ବହୁତ ଖୁସ୍ ଲାଗଲା। ସେନ୍ତେ ଯଦି ସବେ ଭାବତା, ଆପଣମାନଙ୍କୁ ମନା ନାଇଁନ କୀର୍ତ୍ତନ କରବାର୍ ଲାଗି, ମନା ନାଇଁନ, କିନ୍ତୁ ଗଛ ନି କାଟୁନ୍, ତାର୍ ବ୍ୟବସ୍ଥା କରୁନ୍। ବିନା ଗଛ କାଟିକରି କେନ୍ତା କୀର୍ତ୍ତନ କରବେ, ତାର୍ ବ୍ୟବସ୍ଥା କରୁନ୍।
ବହୁତ ବ୍ୟବସ୍ଥା ଅଛି। କିନ୍ତୁ ଏତେ ଗଛକେ ଯେନ୍ ହାନି କରି ଆପଣମାନେ ପକେଇ ଦଉଛନ୍ ଆନୁ କରି, ସେ କୀର୍ତ୍ତନ ନାଁରେ ଜଙ୍ଗଲକେ ବର୍ବାଦ କରୁଛନ୍, ଆପଣମାନଙ୍କର କେଭେ ବୁଦ୍ଧି ହେବା ସେଟା ଭଗବାନ ଜାନବେ। ଭଗବାନ ଅଛନ୍, ଭଗବାନ ଲୁକିଛନ୍। ଆପଣମାନଙ୍କର ଇ କୁଦୁରପିଆ ଚଲନ୍ ଲାଗି ସେ ଲୁକିକରି ରହୁଛନ୍। ସତଯୁଗେ ଯେନ୍ତା ଭଗବାନ କଥା ହଉଥିଲେ, ଇ ଯୁଗେ ବି ହେନ୍ତା କଥା ହେତେ। କିନ୍ତୁ ଇ ସବୁ ଯେନ୍ କୁଦୁରପିଆ ବୁଦ୍ଧି ଆପଣମାନଙ୍କର, ସେଥିର୍ ଲାଗି ଭଗବାନ ସବୁବେଲେ ଲୁକିକରି ରହୁଛନ୍। ତ ଏତ୍କି ଥି ରହିବାର୍କେ ଚେଷ୍ଟା କର୍ମି। ଇହାଦେ ତକ୍ ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍ ତ ସବସ୍କ୍ରାଇବ୍ କରିକରି ରଖୁନ୍ ଦର୍ଶକ ବନ୍ଧୁ। ଏନ୍ତା ଏନ୍ତା ଭିଡ଼ିଓ ମାନେ ଆମେ ଯେବେ ବି ଅପଲୋଡ଼ କର୍ମୁ, ଆପଣମାନଙ୍କର ନିକେ ନୋଟିଫିକେସନ୍ ପହଞ୍ଚିଯିବା ଆଉ ଆପଣମାନେ ପହଲା କରି ଭିଡ଼ିଓଟା ଦେଖବାର ସୁଯୋଗ ପାଇବେ ବୋଲିକିରି ଆମେ ଆପଣମାନଙ୍କୁ କହୁଥିସୁଁ। ଭିଡ଼ିଓକେ ପ୍ରତ୍ୟେକ ଭିଡ଼ିଓରେ କହିବାର୍କେ ଚେଷ୍ଟା କରସୁଁ ଯେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ବୋଲିକିରି। ଆଜ୍ ଏତ୍କି ରହୁଛେଁ। ଜୟ ହିନ୍ଦ, ଜୟ ଭାରତ।